ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ପ୍ରାଥମିକ ମିଳିତ ଶିକ୍ଷକ ସଂଘର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆପଣଙ୍କର ସୋମବାର ଠାରୁ ହେଇଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ଅର୍ଥାତ୍ ଆପଣଙ୍କର କେଉଁ ସବୁ ବିଭାଗକୁ ଯାଇ ଆପଣଙ୍କର କ'ଣ ଆଲୋଚନା କରାଯାଇଛି, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏବେ ଏବେ ଆପଣଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସି ମଧ୍ୟ ପହଞ୍ଚିଛି, ଯେଉଁ ବଜେଟକୁ ନେଇ ଏବେ ମଧ୍ୟ ସରକାରଙ୍କ ପାଖକୁ UPTFର ଯେଉଁ କର୍ମକର୍ତ୍ତାମାନେ ଯାଇଥିଲେ, ସେ ନେଇ କ'ଣ ସୂଚନା ଆସିଛି, ତାକୁ ମଧ୍ୟ ଆଜି ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆପଣଙ୍କର ଦୁଇଟି ଚିଠି ମଧ୍ୟ ହ୍ୱାଟ୍ସଆପ୍ରେ ଘୁରି ବୁଲୁଛି, ଯାହାକୁ ନେଇ ଶିକ୍ଷକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଛି ଯେ ଗତକାଲି ଗୋଟେ ଚିଠି ହେଲା, ଆଜି ଗୋଟେ ଚିଠି କ'ଣ ହେଲା, ତାର କ୍ଲାରିଫିକେସନ୍ ମୁଁ ଆପଣଙ୍କୁ ଆଜି ଭିଡ଼ିଓରେ ଦେବି। ତେଣୁ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ପ୍ରଥମ ଦିନ କ'ଣ ହେଲା ନା ଆପଣଙ୍କର ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବବି ଦାସ ଥିଲେ। ସେ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କର କାମ ହେଉ, ସେ ବାବଦରେ ସେ ଉପର ସ୍ତରରେ ଆଲୋଚନା କରିଛନ୍ତି ବୋଲି ମତାମତ ଦେଲେ। ତାପରେ ଆମେ ସମସ୍ତେ ବିଭାଗକୁ ଆସିଲୁ, ବିଭାଗର ମନ୍ତ୍ରୀଙ୍କ ପିଏସ୍ଙ୍କ ସହ ଆଲୋଚନା କଲେ। ତାପରେ ବିଭିନ୍ନ କଥା ଆଲୋଚନା ହେଲା। ତା ସହିତ ସୋସିଆଲ ମିଡ଼ିଆ, ମୁଖ୍ୟତଃ ଯେମିତିକି ୟୁଟ୍ୟୁବରେ ଭିଡ଼ିଓ ତଥା ଅନ୍ୟାନ୍ୟ ମତାମତ କିପରି ଆମ ପାଇଁ ପ୍ରଭାବ ପକାଉଛି, ସେ କଥା ଆଲୋଚନା କଲେ। ତା ସହ ସେ ବିଭାଗ ଆମ ବାବଦରେ ତତ୍ପର ଥିବା କଥା କହିଲେ କି ନିଶ୍ଚୟ କିଛି ହେଉଛି ବୋଲି କହିଲେ। ତାପରେ ଚିଫ୍ ସେକ୍ରେଟାରୀଙ୍କୁ ଭେଟ କଲେ Rajesh sir, Pramod sir, Brahma sir. CS pay anomaly ରିପୋର୍ଟକୁ ନେଇ ବିଭାଗ ସଚିବଙ୍କ ସହ ଏ ଭିତରେ ମିଟିଂ ନେବେ କହିଲେ। ତାପରେ ଆସିଲୁ ଆମ ସଚିବଙ୍କ କକ୍ଷ, ମ୍ୟାଡ଼ାମକୁ ଆମ ଦାବି ଉପରେ ଆଲୋଚନା କଲେ। ପୂର୍ବଥର ପରି ସେ କହିଲେ, ଆପଣମାନଙ୍କର ଡିମାଣ୍ଡସ୍ 2500 କୋଟି ଟଙ୍କା ହେଉଛି, ଯାହାକୁ ଆମେ UPTF ତରଫରୁ ଖଗେନ୍ଦ୍ର ସାର୍ ଓ ବିକ୍ରମ ଭାଇ କହିଲେ, ମ୍ୟାଡ଼ାମ, ଆମ ଆକଳନ ଅନୁସାରେ ଏହା 500ରୁ 1000 କୋଟି ମଧ୍ୟରେ ହେଉଛି। ମ୍ୟାଡ଼ାମ ଏକଥା ମଧ୍ୟ କହିଲେ, 6 ଇୟର୍ କେବଳ ଆପଣମାନେ ନେବେ ନାହିଁ, ବରଞ୍ଚ 1989 ମସିହା ଶିକ୍ଷକମାନେ ମଧ୍ୟ ନେବେ। ତେଣୁ ପ୍ରାଇମେରୀ ସେକ୍ସନରେ 2500 କୋଟି, ତେଣୁ ଏହା ଗୋଟେ ବଡ଼ ଇସ୍ୟୁ। ସେତେବେଳେ ବିକ୍ରମ ସାର୍ କହିଲେ, ମ୍ୟାଡ଼ାମ, ଆମ ଆକଳନକୁ ତର୍ଜମା କରନ୍ତୁ। ତାପରେ ମ୍ୟାଡ଼ାମ ମିଟିଂ ଥିବାରୁ ସେ ବ୍ୟସ୍ତ ହୋଇ ମିଟିଂକୁ ଗଲେ। ତାପରେ ସେଦିନ ଆମ ବଜେଟ୍ ଉପରେ ରାଜେଶ ଭାଇଙ୍କୁ ଫୋନ୍ ଆସିଲା କି ଆପଣ କରିଥିବା ଆକଳନ ଉପରେ କ'ଣ ରିପୋର୍ଟ କରିଛନ୍ତି ପଠାଇବା ପାଇଁ। ତେଣୁ ଭାଇନା ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇଲେ। ଗତକାଲି ଷ୍ଟିଅରିଂ କମିଟି ମିଟିଂ ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ସହ UPTF ତରଫରୁ ପୁନର୍ବାର ଭେଟିଲୁ। ସେ ବିଭାଗୀୟ ମନ୍ତ୍ରୀଙ୍କୁ ଆମ ବାବଦରେ ମିଟିଂ ନେବା ପାଇଁ କହିଲେ। ଏହାପରେ ଷ୍ଟିଅରିଂ କମିଟି ମିଟିଂରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ରହିବାକୁ ଆଲୋଚନା ହେଲା। ଏ ଆଲୋଚନାରେ ଯେଉଁ ତରିକା ଏବଂ ମାସ୍ ଲିଭ୍ ସହ ଆସିବା ସହ ଜିଲ୍ଲା ବ୍ଲକକୁ ସୂଚନା ଦେବା ପାଇଁ ସ୍ଥିରୀକୃତ ହେବା ସହ ସରକାରୀ ଆଲୋଚନାକୁ ନିୟମିତ କରିବାକୁ ସ୍ଥିରୀକୃତ ହୋଇଛି। ସେହି ମିଟିଂ ସମୟରେ ପୁନର୍ବାର ଗଭର୍ଣ୍ଣମେଣ୍ଟରୁ ରାଜେଶ ସାର୍ଙ୍କୁ ଆଲୋଚନା ପାଇଁ ଡକାଗଲା ଯେ 2001ରୁ 2015 ଯାଏ ଶିକ୍ଷକଙ୍କ ତାଲିକା ସହ ବର୍ତ୍ତମାନ ପାଉଥିବା ପେ ଓ ପରବର୍ତ୍ତୀ ପେ କେତେ ପାଇବେ, ତାର ପୁଙ୍ଖାନୁପୁଙ୍ଖ ଡାଟା ସହ ବିଭାଗକୁ ଗଲେ। ବିଭାଗ ମଧ୍ୟ ଏତେ ଟଙ୍କାର ଫରକ କେମିତି ହେଲା, ଯେତେବେଳେ କି ଆମେ ଆକଳନ କରିଥିଲେ 1500ରୁ 2000 କୋଟି ଟଙ୍କାର ଫରକ ଆସୁଛି। ଆଜି ମଧ୍ୟ ରାଜେଶ ସାର୍ ଓ ଅନ୍ୟ ବ୍ୟାଚ୍ର ଶିକ୍ଷକଙ୍କ ବର୍ତ୍ତମାନ ଦରମା, ପରବର୍ତ୍ତୀ ଦରମା ଏବଂ ସେହି ଦରମାରେ ପୁରା ମୋଟ କେତେ ଫରକ ଆସୁଛି, ସେ ବାବଦରେ ଆମ ବିଭାଗ ତରଫରୁ ଡକାଯାଇଛି। ତେଣୁ ବିଭାଗ ଆମ କାମ ପାଇଁ ତତ୍ପର ଅଛି ଏବଂ UPTFର ପ୍ରତ୍ୟେକଟି ମେମ୍ବର ତାଙ୍କ ପାଇଁ କାମ କରୁଛନ୍ତି। ଯିଏ ସରକାରୀ ସ୍ତରରେ ଆଲୋଚନାରେ ଭାଗ ନେଇପାରୁନାହାନ୍ତି, ନିସ୍ୱାର୍ଥପର ଭାବରେ କାମ କରୁଥିବା ନେତୃତ୍ୱଙ୍କ ପାଖରେ ରହି ବଳ ଯୋଗାଉଛନ୍ତି। ଯେଉଁମାନେ ନ ଖାଇ ନ ପିଇ ଆପଣମାନଙ୍କ ପାଇଁ ସେକ୍ରେଟାରୀରେ କାମ କରୁଛନ୍ତି, ପ୍ରକୃତରେ କାମ କରୁଛନ୍ତି, ଏକତା ହିଁ ବଳ। ସରକାରଙ୍କ ପାଖରୁ କାମ ହାସଲ କରିବା ସହଜ ନୁହେଁ, କିନ୍ତୁ ଆମ ପରିସୀମା ବାହାର ମଧ୍ୟ ନୁହେଁ। ଆପଣମାନେ ଆମ ବଳ ପାଇଁ ବଳ, ଆପଣମାନେ ଆମକୁ ନିର୍ବଳ କରିଦେବେ ବୋଲି ଆପଣଙ୍କର ଲେଖିଛନ୍ତି। ୟୁଟ୍ୟୁବରେ ଯେଉଁମାନେ ଭିଡ଼ିଓ ପୋଷ୍ଟ କରୁଛନ୍ତି, ନକାରାତ୍ମକ ପୋଷ୍ଟ କଲେ FIR ଦିଆଯିବ ବୋଲି ମଧ୍ୟ ଆପଣଙ୍କର ସୂଚାଇ ଦେଇଛନ୍ତି। ଯାହା ଲେଖିଲେ ଗପ ନୁହେଁ କି କାହାକୁ ଖୁସି କରିବାକୁ ନୁହେଁ କିମ୍ବା କାହାକୁ ପ୍ରଶଂସା କରିବା ଉଦ୍ଦେଶ୍ୟ ନୁହେଁ। ସମସ୍ତେ ଗୁଣ୍ଡୁଚି ମୂଷା ପରି କାମ କରୁଛନ୍ତି। ସମୟ ହୁଏନି ଏତେ କିଛି ଲେଖିବାକୁ, କିନ୍ତୁ ସମସ୍ତଙ୍କ ଫୋନ୍ ରିସିଭ୍ ବି କରିବାକୁ ସମୟ ହୁଏ ନାହିଁ ବୋଲି ବିବେକାନନ୍ଦ ସାର୍ ଆପଣଙ୍କର ମେସେଜ୍ କରିଛନ୍ତି। ତ ଏଇ ଥିଲା ଆପଣଙ୍କର ସୂଚନା। ତ ଦେଖିପାରୁଥିବେ, ଫଟୋ ମଧ୍ୟ ଆପଣଙ୍କର ଛାଡ଼ିଥିଲେ ଯେ ଆପଣଙ୍କର ପ୍ରକୃତରେ ଯେଉଁ ଆପଣଙ୍କର UPTF।
ମେମ୍ବରମାନେ ଅଛନ୍ତି, ସେମାନେ ଆପଣଙ୍କର ପରିଶ୍ରମ କରୁଛନ୍ତି। ତ ଏବେ ସେମାନେ କାମ କରୁଛନ୍ତି, ତେଣୁ ଆପଣମାନେ ତାଙ୍କୁ ନେଗେଟିଭ୍ କମେଣ୍ଟ ନ ଦେଇ ତାଙ୍କୁ ଏବେ ସାହସ ଦିଅନ୍ତୁ। ସେମାନେ କାମ ଆଗକୁ ଯେମିତି ଆହୁରି କରିବେ। ସେମାନେ ମଧ୍ୟ ସ୍କୁଲ ଛୁଟି ନେଇ ଆପଣଙ୍କର ଭୁବନେଶ୍ୱର ରହି ନିଜ ପକେଟରୁ ଖର୍ଚ୍ଚ କରି ଆମ ସମସ୍ତଙ୍କ ପାଇଁ କାମ କରୁଛନ୍ତି। ତେଣୁ ତାଙ୍କୁ ପ୍ରଶଂସା ନ କରି ଯଦି ଆପଣ ତଳକୁ ଟାଣିବେ କଙ୍କଡ଼ା ଜାତି ଭଳି, ତେବେ କେମିତି ହେବ? ତାପରେ ଦେଖନ୍ତୁ, ଯେଉଁ ଆପଣଙ୍କର ଦୁଇଟି ଚିଠି ନେଇ ଦ୍ୱନ୍ଦ୍ୱ ଥିଲା, ତାର କ୍ଲାରିଫିକେସନ୍ ଦେଖନ୍ତୁ। ତ ପ୍ରଥମେ ଯେଉଁ ଚିଠି ଆପଣଙ୍କର ଥିଲା, ସମସ୍ତେ ଜାଣିଥିବେ, ପେପରରେ ମଧ୍ୟ ବାହାରିଥିଲା ଯେ ଫେବୃଆରୀ ପ୍ରଥମ ସପ୍ତାହରୁ ସମୂହ ଛୁଟିରେ ଯିବେ ନୂତନ ପେନ୍ସନ୍ ଯୋଜନାଭୁକ୍ତ ପ୍ରାଥମିକ ଶିକ୍ଷକ। କିନ୍ତୁ ଏବେ ଯେଉଁ ଚିଠି ଆସିଛି, ସେ ଚିଠିଟିରେ ଆପଣଙ୍କର ଯେଉଁ ଷ୍ଟ୍ରାଇକ୍, ଯେଉଁ ମାସ୍ ଲିଭ୍ ନେଇ ଷ୍ଟ୍ରାଇକ୍ କରିବା କଥା, ତାକୁ କ୍ୟାନସେଲ୍ କରାଯାଇଛି ବୋଲି ହେଇଛି। ତ ଏହାର ହେବାର କାରଣ ମଧ୍ୟ କ'ଣ ଦେଖନ୍ତୁ। ତ ଯେହେତୁ ଆପଣଙ୍କର ଏଇ ଚିଠି ବା ପେପରରେ ଆସିଥିଲା, ତ ପେପରରେ ଆସିଛି ମାନେ ଆପଣଙ୍କର ଯେଉଁ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ନିଶ୍ଚିତ ଭାବେ ପଢ଼ିଥିବେ ତାକୁ, ତେଣୁ ସେ ମଧ୍ୟ ଅବଗତ ଥିବେ। ତେଣୁ ଆଜି ଯେଉଁ ଆଲୋଚନା ହେଲା, ସେଥିରେ ସେ ନିର୍ଭର ପ୍ରତିଶ୍ରୁତି ଦେଇଥିବେ, ଯାହାଫଳରେ କି ଏଇ ଚିଠିଟି କରିବା ପାଇଁ ବାଧ୍ୟ ହୋଇଛନ୍ତି ଯେ ସେ ମଧ୍ୟ ଆପଣଙ୍କର ନିବେଦନ କରିଥିବେ ଯେ ମାସ୍ ଲିଭ୍ଟାକୁ କ୍ୟାନସେଲ୍ କରିବା ପାଇଁ। ସେଥିପାଇଁ ଆପଣଙ୍କର ପୁଣି ଥରେ ଆଜି ଗୋଟେ ଚିଠି ହେଇଛି, ଯେଉଁଟାକି ଦେଖିପାରୁଛନ୍ତି, ମିଳିତ ପ୍ରାଥମିକ ଶିକ୍ଷକ ସଂଘ ଆଜି 18/1/2023ରେ କରିଛନ୍ତି। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ଗଣଶିକ୍ଷା ମନ୍ତ୍ରୀଙ୍କ ସହିତ ଆଲୋଚନା। 18/1/2023 ବୁଧବାର ସକାଳ 10 ଘଟିକା ସମୟରେ ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର କର୍ମକର୍ତ୍ତାଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ନୂତନ ପେନ୍ସନ୍ ଯୋଜନା ଭୁକ୍ତ ଶିକ୍ଷକମାନଙ୍କର ତିନୋଟି ଦାବି ବିଷୟରେ ଆଲୋଚନା କରାଗଲା। ମାନ୍ୟବର ମନ୍ତ୍ରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାର୍ଯ୍ୟରତ ନୂତନ ପେନ୍ସନ୍ ଯୋଜନାଭୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାବି ଖୁବ୍ ଶୀଘ୍ର ଉଚ୍ଚସ୍ତରୀୟ ଆଲୋଚନା ହୋଇ ସମାଧାନ କରାଯିବ। ଦାବି ପୂରଣକୁ ନେଇ ଆବଶ୍ୟକ ବଜେଟ୍ ଉପରେ ଗତକାଲି ସରକାରଙ୍କର ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଅଛି। ଆଜି ମଧ୍ୟ ଉକ୍ତ ଆଲୋଚନା କରାଯିବାର ସ୍ଥିରୀକୃତ ହୋଇଛି। ଏଥିମଧ୍ୟରେ 18/1/2023 ରିଖ ଆପଣଙ୍କର ଯେଉଁ ଖବରକାଗଜ ପ୍ରକାଶିତ ଆମ ସଂଗଠନର ଆନ୍ଦୋଳନ ସମ୍ବନ୍ଧୀୟ ପ୍ରକାଶିତ ଖବରକୁ ଦୃଢ଼ ପ୍ରତିବାଦ ସହିତ ଖଣ୍ଡନ କରୁଅଛୁ ବୋଲି କହିଛନ୍ତି। ମହାସଂଘର ଯେଉଁ ଆପଣଙ୍କର ସକାରାତ୍ମକ ପଦକ୍ଷେପ ପ୍ରକ୍ରିୟାକୁ ପୂର୍ଣ୍ଣ ବିଶ୍ୱାସକୁ ନେଇ ଦାବି ନିମନ୍ତେ ଆଶାବାଦୀ ଅଛୁ ବୋଲି ଆପଣଙ୍କର ଦେଇ ଆପଣଙ୍କର ଯେଉଁ ରହିଛନ୍ତି UPTFର ମେମ୍ବରମାନେ, ସମସ୍ତଙ୍କର ଦସ୍ତଖତ ରହିଛି। ତା ସହିତ ଏବେ ଏବେ ଆପଣଙ୍କର ଯେଉଁ ବଡ଼ ଖବର ଆସିଛି, ଯେଉଁଟାକି ଆପଣଙ୍କର ସୁନୀଲ ସାର୍ ଯିଏ ରହିଛନ୍ତି ଆପଣଙ୍କର UPTFର ମେମ୍ବର, ସେ ଆପଣଙ୍କର ଫେସବୁକ୍ରେ ମେସେଜ ଦେଇଛନ୍ତି ଯେ 100% ଧୈର୍ଯ୍ୟ ସହିତ ଆପଣମାନେ ଅପେକ୍ଷା କରନ୍ତୁ, ଅତି ଶୀଘ୍ର ଉତ୍ତର ପାଇବେ। କାଲିର ବାକି ଥିବା ବଜେଟ୍ ହିସାବ କିତାବର କାଗଜ ବର୍ତ୍ତମାନ ସରକାରଙ୍କ ପାଖରେ ଉପସ୍ଥାପନ କରି UPTFର ବରିଷ୍ଠ କର୍ମକର୍ତ୍ତା ସଙ୍ଗେ ସଙ୍ଗେ ଫେରିଲେ ସବୁ ଉତ୍ତର ନିଶ୍ଚୟ ପାଇବେ, ଯାହା ହେଉଛି ସମସ୍ତଙ୍କର ମଙ୍ଗଳ ପାଇଁ। ତ ଏହା ନିଶ୍ଚିତ ଭାବେ ତ ସେମାନେ ଆପଣଙ୍କର ବହୁତ ପରିଶ୍ରମ କରୁଛନ୍ତି। ତେଣୁ ଆପଣମାନେ ଘରେ ବସି ଗୋଟେ ମୋବାଇଲ ଧରି ଆପଣଙ୍କର ହ୍ୱାଟ୍ସଆପ୍ରେ ଖାଲି ଅଭିଯୋଗ କଲେ ହେବନି, ଧୈର୍ଯ୍ୟ ଧରିବା ଦରକାର। ଆଗକୁ କ'ଣ ହେଉଛି, ଯଦି ଆପଣ ଆଗକୁ ସଫଳ ନ ପାଆନ୍ତି, ତେବେ ଆପଣଙ୍କର ତ ଆହୁରି ସମୟ ଅଛି, ଆପଣଙ୍କର ଫେବୃଆରୀ ମାସ ଅଛି। ତେଣୁ ହୁଏତ ଆପଣଙ୍କର ମାସ୍ ଲିଭ୍ ନେଇ ଷ୍ଟ୍ରାଇକ୍ ବି ହେଇପାରେ, କିନ୍ତୁ ଆଉ 15 ଦିନ ପାଇଁ ଆପଣ ଚୁପ୍ ରହି ତାଙ୍କୁ ଉତ୍ସାହିତ କରନ୍ତୁ ଏବଂ ପ୍ରଶଂସା କରନ୍ତୁ, ଯାହାଫଳରେ କି କାର୍ଯ୍ୟ କରିବା ପାଇଁ ଶକ୍ତି ତାଙ୍କୁ ଯୋଗାଇବ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ନିବେଦନ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥି ମଧ୍ୟ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।